ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ସମସ୍ତେ ସେମିତି ଭଲରେ ରୁହନ୍ତୁ, ମଙ୍ଗଳ କରନ୍ତୁ ଭଗବାନ। ତ ମୁଁ ଆଜି ସଂକ୍ରାନ୍ତି ଥିଲା, ତ ମୁଁ କାଲି ଗୁରୁବାର ଥିଲା ବୋଲି ମୁଁ ଘର ପୋଛାପୋଛି କରିନଥିଲି ନା। ଆଜି ଟିକେ ପୋଛାପୋଛି ନ କଲା ବେଳକୁ ମୋତେ ଟିକେ କାହିଁ ଭଲ ଲାଗୁଥିଲାନି। ମୁଁ ସବୁ ଘର ଦ୍ୱାର ପୋଛାପୋଛି କରିଦେଲି। ଦେଖିଲା ବେଳକୁ ଆମର ଜଣେ ଅଲେଖ ବାବା ହେଇଛନ୍ତି, ତ ବାବାଜୀ ହେଇଛନ୍ତି ସନ୍ନ୍ୟାସୀ। ତ ସିଏ ତାଙ୍କୁ ଦେଖିବାକୁ ଆଣିଥିଲେ, ଭେଟିଦେଲି ମୁଁ ସେଠି ଯାଇକି। ଦେଖନ୍ତୁ।
ହଁ, ମୁଁ ଆସିଲି, ଚା ଖାଇ ଯାଇଛି। ସେ ବୋଉ ଚା କରିଦେଲେ, ଆମେ ଖାଇଗଲୁ। ଶାଶୁ ତ ଗଲା, ଏ ଶ୍ୱଶୁରକୁ ଟିକେ ଭଲ ଦେଖୁଥିବୁ, ଭଲ ବୁଝିଲୁ?
କହିବାକୁ ନାହିଁ, କହିବାକୁ।
ବାପା ବୋଲି ଯେମିତି ତାକୁ, ମାନେ ନିଜ ବାପା ଯାହା, ଶ୍ୱଶୁର ବୋଲି ଭାବିବୁନି ଇଏ ଶ୍ୱଶୁର ମୋ ବାପା ଠାରୁ ଇଏଙ୍କର ପାୱାର କମ, ବୁଝିଲୁ? ହଁ, ବାପା ବଦଳି ବାପା, ତାଙ୍କୁ ଯେମିତି ଟିକେ ଅଶାନ୍ତି କରିବୁନି। ହଁ, ଶାଶୁରି ତ ଗଲା।
କୋଉଠି ଚା ଗୋଟେ କହୁଥିଲା? ଆରେ,
ତମେ ପା ଜୁତା ଆଣିଥିଲ?
ନା, ଜୋତା ଆଣିନି।
ଜୁତା ଆଣିନ?
କିଣିକି ଆଣିଲି।
ସଇଲା, ଯିବା ଆଉ ଟିକେ ଗାଇଦେ, ଗାଇଦେ ପରେ। ଗାଇଦେ ପରେ।
ଆଜି ଧରମ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ ଗୋ ଆସି।
ଧରମ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ
କହେ ବୋଲି ଭିକ୍ଷା ମାଗ ମନରେ ବିଚାରି।
ଧରମ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ।
ପୁତ୍ର ମୋର ମାଗ ପୁତ୍ର କୁମାରୀ।
ଧରମ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ।
ଗୁରୁଙ୍କର କୁମର।
ଧରମ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ।
ଖାଇବାକୁ ଭିକ୍ଷା ମାଗ ଆସିଅଛି ମୁଇଁ।
ଧରମ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ।
ମାତା ମୋର ତୁମର ପୁଅ।
ଧରମ ଦାଣ୍ଡରେ ନୂଆ
ତ ମୋ ଯାଆଙ୍କ ପୁଅ ସେ ଆଜି ସନ୍ନ୍ୟାସୀ ବାବାଜୀ ହେଇଛନ୍ତି। ତ ସେ ଆସିଥିଲେ ଏଠି ଭିକ୍ଷା କରିବା ପାଇଁ। ତ ଆମେ ମୋ ମୁଣ୍ଡରେ ଲଗେଇ ଦେଇଥିଲେ ସେ ବିଭୂତି। ଆଉ ମୁଁ ଗାଧେଇଥିଲି ଶୀଘ୍ର ଶୀଘ୍ର, କାରଣ କାମ କରୁଥିଲି, ସାଙ୍ଗେ ସାଙ୍ଗେ ଗାଧେଇ ଗୁଧେଇକି ଶାଢ଼ୀ ଗୁଡ଼େଇ ଗାଡ଼େଇ ପଳେଇ ଆସିଥିଲି। ଆସିକି ଦେଖେ ତ ଆସିଯାଇଛନ୍ତି ଶିବାଂଶୁଙ୍କ ବାପା। ମୁଁ କହିଲି, ମୋ ପାଇଁ କ'ଣ ଅଛି? ନା, ତୋ ପାଇଁ କିଛି ଆଣିନି। ମୁଁ କହିଲି, ଦେଖି ମୁହଁଟା। ସେ ସାଙ୍ଗେ ସାଙ୍ଗେ ମୁହଁଟା କେମିତି କରିଦେଉଛନ୍ତି। ମୋ ପାଇଁ କିଛି ଆଣିନ? ନା ନା, ମୁଁ ତୋ ପାଇଁ କିଛି ଆଣିନି। ତାପରେ ଦେଖିଲା ବେଳେ ତାଙ୍କ ବ୍ୟାଗରେ ବହୁତ ସାରା ଜିନିଷ ଥିଲା। ଚାଲ ଦେଖିବା କ'ଣ କ'ଣ ଅଛି। ଏତେ ସାରା ଜିନିଷ ଅଛି, କ'ଣ ଅଛି, ମୋ ପାଇଁ ଆଣିଛନ୍ତି କି ନାହିଁ ମୁଁ ଦେଖୁଛି। ଦେଖିବା ସେ ବ୍ୟାଗରେ କ'ଣ ସବୁ ରଖିଛନ୍ତି। ଆଉ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଦେଖେଇବି। ମୁଁ ତ ତାଙ୍କୁ କହିଥିଲି, ଆଣିଛନ୍ତି କି ନାହିଁ। ଇଏ ହେଉଛି ନିଭିଆର, ଆଉ ସେଇଟା ଶୀତ ଦିନ ଆସିଲାଣି ନା, ବଡ଼ି ଲୋସନଟା ତାଙ୍କୁ କହିଥିଲି, ସେ ଆଣିଛନ୍ତି। ତାପରେ ତ ସେ ତ କୋଲ୍ଡ ଡ୍ରିଙ୍କସ୍ ବହୁତ ନେଇ ଆସନ୍ତି, କାହିଁକିନା ବେଳେବେଳେ ତାଙ୍କୁ ସବୁ ମିଳେ ଯେଉଁ, ସେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ପାଆନ୍ତିନି। ଆଉ ମୁଁ ଟିକେ ପିଇବାକୁ ଭଲ ପାଏ ନା, ସେଥିପାଇଁ ମୋ ପାଇଁ ନେଇ ଆସିଥାନ୍ତି। ତାପରେ ମୁଁ ସେଗୁଡ଼ା ସବୁ ରଖିଦେଲି। ତାପରେ ନେଇ ଆସିଥିଲେ ସନସିଲ୍କର ସାମ୍ପୁ। ମୋର ସେମିତି କିଛି ସାମ୍ପୁ ନାହିଁ, ମୁଁ ସବୁ ସାମ୍ପୁ ୟୁଜ୍ କରିଦିଏ। ତ ସନସିଲ୍କଟା ମୋତେ ଭଲ ଲାଗେ ବୋଲି, ବାସ୍ନା ଯେଉଁଟା ଟିକେ ବଢ଼ିଆ ହେଲା, ମୁଁ ମାରିଦିଏ। ତାପରେ ପୁଅର ଗୋଟେ ବଢ଼ିଆ ଜିନିଷଟା ଆସିଛି ରେ, ତାର ଗୋଟେ ସ୍ୱେଟର୍ ଆସିଛି। ଭଲ ଲାଗୁଛି ସ୍ୱେଟର୍ଟା। ଏତେ ଛୋଟ ଛୋଟ ସ୍ୱେଟର୍, ବାବାରେ, ଏଇଟା 600 ଟଙ୍କା, 599 ଲେଖା ହେଇଛି, ଆଉ ଟଙ୍କାଟେ କମ୍। ଆଉ ଦେଖିବା ଏଇଟା କେଉଁ କମ୍ପାନୀ କି, ଜୁବିଟୋ ନା କ'ଣ ଏଇଟା ଗୋଟେ ଅଛି, ଜୁବିଟୋ ନା କ'ଣ ଏମିତି, ଆଉ ସେଇ କମ୍ପାନୀର ଜୁବିଓ ନା କ'ଣ ଏମିତି ଗୋଟେ ଥିଲା। ଆଉ ଛାଡ଼, ଯାହା ବି ହଉ, ଆଉ ମୋ ପୁଅ ପିନ୍ଧିବା କଥା। ଆଉ ତାପରେ ଆଉ ଦେଖିବା କ'ଣ ଅଛି। ତାର ଏମିତି ସକ୍ସ ଅଛି ଏଥିରେ। ତ ଛୋଟ ଛୋଟ ସକ୍ସ, ବଢ଼ିଆ ସୁନ୍ଦର କଲର୍ କଲର୍ ଅଛି। ଭଲ ହେଲା, ତାର ସକ୍ସ ଗୋଟିଏ ହିଁ ଥିଲା, ଆଣିଥିଲା ଆଗଥରକ, ଏଗୁଡ଼ା ସବୁ ପିନ୍ଧିବ ସିଏ। ତାପରେ ରଖିଦେବା। ଆଉ କ'ଣ ଖାଇବା ପାଇଁ ଆଣିନାହାନ୍ତି ନା କ'ଣ? ଖାଇବା କ'ଣ ଅଛି ମୁଁ ଟିକେ ଦେଖିବା। ଏଇଥିରେ କ'ଣ ଅଛି ଦେଖିବା ଦେଖିବା। ଆରେ, ଗଣ୍ଠିଟା ବି ଫିଟୁନି। ମୋ ଫେଭରେଟ୍ କମଳା। ଏଇଟା ମିଠା ଲାଗେ ନା, ମୁଁ ଭଲ ହେଇଛି, ନେଇ ଆସିଛନ୍ତି। ମୁଁ ଖାଇମି ରେଣ୍ଡମ୍ ବସିକି। ତାପରେ ଦେଖିବା ଏଇଟା କ'ଣ। ଆରେ, ଫିଓନା ଆସିଛି ନା ଓଡ଼ିଶାକୁ, ମୁଁ ଆଡ଼ଭର୍ଟାଇଜ୍ ଦେଖିଥିଲି। ହଁ, ଏଇଟା ଗୋଟେ ତାଙ୍କୁ ମିଳିଛି। ସେ ବୋଧେ ଯାଇଥିଲେ ବୋଧେ ସେଥିରେ କେଉଁଥିରେ, ସେଠି ତାଙ୍କୁ ପାଇଛନ୍ତି, ନେଇ ଆସିଛନ୍ତି। ଆଉ ତ ତାପରେ ଆଉ କ'ଣ ଆଣିଛନ୍ତି ଦେଖି। ଆଉ କିଛି ଖାଇବା ନାହିଁ। ଆରେ ବା, ଏ ତ ମୋର କୁରକୁରି ମୁରକୁରି ସବୁ ଆଣିଛନ୍ତି। ଆଉ କ'ଣ, ବାପାଙ୍କର ମୋର ଚୋବେଇ ପକେଇବୁ ରେ, ବଢ଼ିଆ ହେଇଛି।
ଆଉ କ'ଣ ଖାଇବା ଦେଖିଲେ, ଆମର କେତେ ସବୁ ଜିନିଷ ଆଣିଛନ୍ତି। ଆମେ ଯାଉଛୁ ଖାଇବୁ, ଆଉ ମୁଁ ଯାଉଛି ଠାକୁରଙ୍କର ପୂଜା କରିବି। ଆଉ ତାଙ୍କ ବାପ ପୁଅଙ୍କୁ ଦେଖିବା। ଇସ୍ ବାବାରେ, ବାପା ପୁଅ ତାଙ୍କର ରେଡ଼ି ହେଇଗଲେ। ତ ବାପା ପୁଅଙ୍କୁ ମୁଁ ଟିକେ କହିଲି, ଆରେ ତମେ ଦୁଇ ଜଣ କ'ଣ ଫଟୋ ଉଠେଇବା ପାଇଁ ପଳେଇ ଆସିଲ ନା କ'ଣ? ସିଏ ମୋତେ ମାରୁଛି, କହୁଛି ତୁ ଯା, ତୁ ଯା, ମୋ ମା ମୋ ବାପା ଆସିଛନ୍ତି। ହଁ, ମୁଁ କହିଲି ହଉ ହଉ, ଠିକ୍ ଅଛି ରେ, ତୁ ବାପାଙ୍କ ପାଖରେ ହିରୋ ହେଇଛୁ ନା? କହିଲା ନା, ମୁଁ ତୋତେ କିଛି କହିବିନି, ତୁ ଯା ଯା। ତା ନାକ ମାକ ମୁଡ଼ି ମାଡ଼ି ପକେଇଲା, ମୋ ନାକ ମାକ କେମିତି କରି ପକେଇଲା ଦେଖୁନୁ। ବାପା ଆସିଗଲେ ମା ଉପରେ ରାଜୁତି ନା। ତାପରେ ସେ ବାପ ପୁଅ ତାଙ୍କର ବସିଗଲେ, ତାଙ୍କର ବସିକି ଖେଳ ହେଲା। ମୁଁ କହିଲି ତମେ ତାଙ୍କୁ ଟିକେ ଧରିଥାଅ, ମୁଁ ଯାଉଛି, ଠାକୁର ପୂଜା କରିନାହିଁ ଜମା, ଆଉ ଠାକୁର ପୂଜା କରିଦେଇ ଆସିବି। ଆଉ ପୁଅ ତାର ମୋ ନାକକୁ ଖାଲି ଜମା ବି ଛାଡ଼ୁନଥାଏ, ପାଟି ମାଟିକୁ ଛିଡ଼େଇ ଛାଡ଼ି ପକାଉଥାଏ। ଚାଲି ମୁଁ ମୋର ଆଜି ଟିକେ କଳସ ବସେଇଲି, କାହିଁକିନା ଆଜି ସଂକ୍ରାନ୍ତି ଥିଲା। ଆଉ ସେ କ୍ୟାମେରା ଧରିଥିଲେ ବୋଲି, ଫୋନ୍ ଧରିଥିଲେ ବୋଲି ମୋତେ ଭାରି ହସ ଲାଗୁଥିଲା। ମୁଁ କହିଲି କ'ଣ କରୁଛି ନା, ତ ଫୋନ୍କୁ ଧରିକି ତାର ଭିଡ଼ିଓ ବନାଉଛି। ମୁଁ କହିଲି ହଉ ବନାଉଥାଉ। ଆଉ ମୋତେ ହସ ଲାଗୁଥିଲା, କହିଲି ତମେ ଭିଡ଼ିଓ ବନାଉଛ ନା? ହଉ ହଉ। ହଁ, ତାପରେ ଭିଡ଼ିଓ ବନେଇ ସାରିଲେ ମୁଁ ଏପଟରେ ତା ମୁଁ କହିଲି ଯାଅ, ପୁଅ କାନ୍ଦୁଛି, ତାକୁ ଟିକେ ଧରିବ। ସେ ଧରିଥିଲେ। ମୁଁ ଏପଟରେ ମୋର କଳସ ମଳସ ବସେଇ ଦେଇଥିଲି। ବାପା ଆଜି ଫୁଲ ଆଣିବା କଥା, କାହିଁ ଫୁଲ ଆଣିଥିଲେନି। ଆଉ ମୁଁ ଯାହା ବି ଠାକୁର ପୂଜା ପାଇଁ ଫୁଲ ଥିଲା, ଆଗ କଳସ ମଳସ ବସେଇ ଦେଇକି ଆଉ ଚାଲିଗଲି ଜୁହାର ହେଇକି। ତାପରେ ଆଜି ସଂକ୍ରାନ୍ତି ଯେହେତୁ ଆମର ହୋମ ପଢ଼ା ହେବ, ସଂକ୍ରାନ୍ତି ହୋମ। ତ ସଂକ୍ରାନ୍ତି ହୋମରେ ହେଲେ ସବୁ ଜିନିଷ ସଜାଡ଼ିବାକୁ ପଡ଼ିବ, କାହିଁକିନା ନନା ଆସିକି ପହଞ୍ଚିବେ ଯଦି ଆଉ ମୁଁ ସାଙ୍ଗେ ସାଙ୍ଗେ କିଛି କରିପାରିବିନି। ତ ସେଥିପାଇଁ ମୁଁ ସବୁ ଜିନିଷକୁ ରେଡ଼ି କରିକି ରଖି ରାଖି ଦେଲି। ତାପରେ ଗଲି ଠାକୁର ପୂଜା କରିଦେଲି। ଆଉ ଠାକୁର ପୂଜା କରି କରି ସାରିଲା ପରେ ଆଉ ମୁଁ ତ ବୋଉଙ୍କର ପାଦୁକ ରଖିଥିଲି। ବୋଉଙ୍କୁ ମାନେ ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ, ବୋଉଙ୍କୁ ପାଦୁକ ପାଇସାରିଲା ପରେ ପଳେଇଗଲି। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ବୋଉଙ୍କ ପାଦୁକ କ'ଣ। ମାନେ ବୋଉ ଯେତେବେଳେ ଚାଲିଗଲେ, ସେତେବେଳେ ବୋଉଙ୍କର ବି ଶାଶୁଙ୍କର ସେ ପାଦୁକ ରଖିଥିଲେ। ସେ ସବୁବେଳେ ପାଆନ୍ତି, ମାନେ ପାଦରୁ ଗୋଟେ ମାଟି ଗୁଟୁଳା ଆଣିକି ପାଦରୁ ଛୁଏଁଇକି ତାକୁ ରଖିଥିଲେ। ମୁଁ ତ ବୋଉଙ୍କ ପାଖରୁ ସବୁବେଳେ ପାଦୁକ ପାଉଥିଲି, କିନ୍ତୁ ବୋଉ ପଳେଇଲା ପରେ ମୁଁ ଏମିତି କରିକି ରଖିଦେଇଥିଲି ଆଉ ସେଟାରୁ ପାଦୁକ ପାଉଥିଲି। ତାପରେ ତା ବାପା ବସିଥିଲେ, ତା ବାପାଙ୍କୁ ଟିକେ ପ୍ରଣାମ କରିଦେଇକି ମୁଁ ପଳେଇ ଆସିଲି ତା ପୁଅକୁ ଗେଲ କରିକି। ତାପରେ ମୁଁ ବି ଆଜି ଟିକେ ରାଗି ଯାଇଥିଲି, କାହିଁକି ନା ଆଉ ଦୁର୍ଗା ପୂଜା ତ ମୋତେ କୁଆଡ଼େ ନେଲେନି। ତାପରେ ହେଉଛି କାଳୀ ପୂଜା ଆସିଲା, ମୋତେ ବି କହୁଛନ୍ତି ଛୁଆଟାକୁ ନେଇ କେମିତି ଯିବୁ, ଯାଇପାରିଲିନି। ସତ କଥା, ସେଇଟା ବି ଠିକ୍ କଥା। ମୁଁ ରାଗିକି କ'ଣ ହେବ, ଛୁଆଟାକୁ ନେଇ କେମିତି ଯିବି? ହଉ ଛାଡ଼, କାହିଁକି ରାଗିବି, ଛୋଟ ଛୁଆଟାକୁ ତ ମୋତେ ହିଁ ନେବାକୁ ପଡ଼ିବ ନା। ତାପରେ ଚାଲ ଯିବା। ପୁଅ ବଦଲା ନେଉଛି ତା ବାପାଠୁ। ଦେଖନ୍ତୁ ଦେଖନ୍ତୁ କେମିତି ଚୁଟି ଟାଣିକି ତା ବାପାରେ ବଦଲା ନେଉଛି ରେ। ବଢ଼ିଆ ହେଇଛି, ମୁଁ ତାକୁ ଶିଖେଇ ଦେଇଛି ପରା। ଇସ୍, ହେଇଛି, ଏଇଥର ଠିକ୍ ହେଇଛି। ଆପଣ ଗୁଡ୍ ହାଇ ଫାଇ ଆପଣ, ହାଇ ଫାଇ ଆପଣ, ବଢ଼ିଆ କରୁଛୁ। ଶୁଣିଲୁ? ଆଉ ଟିକେ ଚୁଟି ଟାଣିଲୁ, ଆଉ ଟିକେ ଚୁଟି ଟାଣିଲୁ, ଆଉ ଟିକେ ଚୁଟି ଟାଣିଲୁ, ଆଉ ଟିକେ ଚୁଟି ଟାଣିଲୁ। ଗୁଡ୍ ଗାର୍ଲ ନା, good boy. High five, high five. ହଁ, ତମେ ତ ଏକୁଟିଆ ଖାଇବ ଆଉ ମୁଁ ଖାଇବି ନା। ମୋର ଆଜି ସଂକ୍ରାନ୍ତି।
ଖାଇବୁନି?
ହୁଁ। ତ ସିଏ ମୋତେ ପଚାରିଥିଲେ, ତୁମେ ଏତିକି ଶାଗ ହେବ ନା, ଆମେ ଦୁଇ ଜଣ କେମିତି ଖାଇବା? ମୁଁ କହିଲି ନାଇଁ ନାଇଁ, ମୁଁ ଖାଇବିନି, ତୁମେ ଏକୁଟିଆ ଖାଇବ, ହେଇଯିବ। ବାପା ବି ତ ଖାଆନ୍ତିନି ବେଶୀ ଶାଗ। ଆଉ କାଟି କୁଟି ପକେଇଥିଲି ତାଙ୍କ ପାଇଁ। କାଟି କୁଟି ସାରିକି ଆଉ ମୁଁ ରେଡ଼ି କରିଦେଲି ସାଙ୍ଗେ ସାଙ୍ଗେ, କାହିଁକିନା ସେ ପୁଅକୁ ଧରିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି। ଏପଟରେ ଶାଗ କାଟି ସାରିଲା ପରେ, ଶାଗ କାଟି କୁଟି ସାରିଲା ପରେ ମୁଁ ଏପଟରେ ବଡ଼ିକୁ ଟିକେ ଭାଜି ଦେଇଥିଲି। ବଡ଼ିକୁ ଭାଜି ସାରିକି ଭାବିଥିଲି ବଡ଼ି ଚୁରା କରିଦେବି। ଆଉ ବାଇଗଣକୁ ବି କାଟି ଦେଇଥିଲି। ବାଇଗଣ କାଟିକି ବାଇଗଣ ଗୁଡ଼ାକୁ ଟିକେ ଭଜା ବନେଇ ଦେଇଥିଲି, ବାଇଗଣ ଭଜା। ଆଉ ଫାଳି ବାଇଗଣ ଭଜା ତାଙ୍କୁ ଟିକେ ଭଲ ଲାଗେ, ତ ଫାଳି ବାଇଗଣ ଭଜା ଟିକେ ବନେଇ ଦେଇଥିଲି। ଆଉ ବଡ଼ିଟାକୁ ନେଇକି ଟିକେ ଶିଳରେ ଚୁରି ଦେଇଥିଲି। ତାଙ୍କୁ ଟିକେ ବଡ଼ି ଚୁରା ଭାରି ପସନ୍ଦ। କଞ୍ଚା ଲଙ୍କା, ରସୁଣ, ଆମ ବାଡ଼ି କଞ୍ଚା ଲଙ୍କା ଗୁଲେଇ ଲଙ୍କା ଆଉ ରସୁଣକୁ ଲୁଣ ଟିକେ ପକେଇକି ବଡ଼ିକୁ ଭଲସେ ଚୁରି ଦେଲି। ଆଉ ଚୁରି ଚାରି ଦେଇ ସାରିଲା ପରେ ତା ଦେହରେ କଟା ପିଆଜ ପକେଇ ଦେଇଥିଲି। ଏପଟରେ ଶାଗ ତ କାଟି କୁଟି ଧୋଇ ଦେଇକି ରଖିଥିଲି, ଆଉ ଶାଗରୁ ପାଣି ସବୁ ଖସି ପଡ଼ିଥିଲା। ମୁଁ କହିଲି, ଭାବିଲି ଯାଉଛି ଶାଗଟାକୁ ଛୁଙ୍କ ଦେଇଦେବି, ସେ ଗାଧେଇ ବସିଥିବେ, ସାଙ୍ଗେ ସାଙ୍ଗେ ଶାଗ ମୁଁ ଭାଜେ। ଗରମ ଗରମ ଶାଗ ତାଙ୍କୁ ଖାଇବା ଭଲ ଲାଗେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକି ସେ ମୁଁ କହିଲି, ତମେ ଯାଅ ଗାଧେଇ ପଡ଼ିବ, ମୁଁ ଶାଗ ଭାଜୁଛି। ଆଉ ତ ମୁଁ ଶାଗ ଭାଜିଲି। ଆଉ ଶାଗ ଟିକେ ଅଳ୍ପ ଲୁଣ ପକାଏ, ଅଲଣା ଶାଗ ଲୁଣ ଅଳ୍ପ ପକାଇବା କଥା। ତ ମୋର ଏବେ ଶାଗ ଭଜା, ଏପଟରେ ବଡ଼ି ଚୁରା, ବାଇଗଣ ଭଜା, ସବୁ ତିନିଟା ଆଇଟମ୍ ହେଇଗଲା। ଆଉ ତାଙ୍କୁ ମୁଁ ପରସି ଦେଲି। ସିଏ ପୁରା ଖୁସି ହେଇକି ବସିଗଲେ ଚେକା ମୁଡ଼ିକି। ଗାଧେଇ ପାଧେଇକି ଆସିକି କହିଲେ, ଆଉ ବଢ଼ିଆ ହେଇଛି, ଆଉ ମୋ ଫେଭରାଇଟ୍ ଖାଇବା। ଆଉ ଏପଟରେ ଆସିକି ଦେଖିଲା ବେଳକୁ ବାପା ତାଙ୍କର ମାର୍କେଟରୁ ନେଇ ଆସିଥିଲେ। ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଫୁଲକୁ ସଜେଇ ଦେଇଛନ୍ତି, ବଢ଼ିଆ ଲାଗୁନି? ବାପାଙ୍କୁ ମୁଁ ଭାବୁଥିଲି ବାପା କେମିତି ଫୁଲ ଆଣିନାହାନ୍ତି, ବାପାଙ୍କର ମନେ ନଥିଲା ନା। ଆଉ ତାପରେ ପଛରେ ଯାଇକି ନେଇ ଆସିଲେ। ମୁଁ ତାପରେ ଏପଟେ ଗଲି, ଆଉ ଆମର ଯେଉଁ ଅଲେଖ ବାବା ହେଇଥିଲେ, ଯେଉଁ ବାବାଜୀ, ତାଙ୍କର ଭୋଗ ଆଣି ଦେଇଥିଲେ ନା, ମୁଁ ବସିକି ଭୋଗ ଖାଇଦେଲି। ଆଉ ମୋର ତ ଆଜି ସଂକ୍ରାନ୍ତି, ମୁଁ ବିନା ପିଆଜ ରସୁଣର ଖାଏ, ଅରୁଆ ଖାଏ, ନହେଲେ ରୁଟି ଖାଏ। ଇଏ ତ ଆସୁନି, କେତେ ମୁଁ କରିବି, ପୁଅକୁ ପୁଣି ଗାଧେଇ ପାଧେଇ ଦେବି। ଏଇ ଭିତରେ ଦେଖ, ଆମ ନନା ଆସିଗଲେ। ନନାଙ୍କୁ ମୁଁ ନନା, ନୂଆ ନନା ଆସିଛନ୍ତି ନା, ତାଙ୍କ ପୁଅ ଆସିଛନ୍ତି ଫାର୍ଷ୍ଟ ଟାଇମ୍। ଆଉ ତ ତାଙ୍କୁ ଟିକେ ଘର ଦେଖେଇଦେଲି। ଦେଖେଇ ସାରିଲା ପରେ ସିଏ ତାଙ୍କର ପୂଜା ଆରମ୍ଭ କରିଦେଲେ। ଆଉ ସେ ପୂଜା କରିସାରିଲା ପରେ ଯାଇକି ମୁଁ ରୋଷେଇ କରିବି, ପୁଅକୁ ଗାଧେଇ ଦେବି, ତାକୁ ଖାଇଦେବି, କେତେ କାମ ମୋର ଅଛି। କାରଣ ମୁଁ ଅପେକ୍ଷା କରିଥିଲି, ନନା ଆସିଗଲେ, ତ ତାଙ୍କ କାମ ସରିଗଲା ପରେ ମୁଁ ଯିବି। ଆଉ
ଅଧିଶୈବୋତିतो ବ୍ରହ୍ମା मध्ये ମାତୃଗଣସୁତା କୁକ୍ଷो च। ॐ ସତେନ ଚ। ॐ ଗଙ୍ଗେ ହବାମହେ। ॐ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରम्।
ତ ତାପରେ ମୁଁ ଦ୍ୱିପହର ଖାଇବାରେ ଗୋଟେ ସାରୁ ଶାଗ ପକେଇକି, ନାଲି ଶାଗ ପକେଇକି ଗୋଟେ ଘାଣ୍ଟ କରିଥିଲି। ତାପରେ ଓଉ ଖଟା କରିଥିଲି। ତାଙ୍କର ତ ଓଉ ଖଟା ମୋତେ ପ୍ରିୟ ହେବ ବୋଲିକି ମୋତେ କହିଥିଲେ। ଆଉ ବଢ଼ି ପକେଇକି ସବୁ ପ୍ରିୟ ଜିନିଷ ବନେଇ ଦେଇଥିଲି। ଯେମିତି ମୋତେ ଗୋଟେ ଜିନିଷ କହିଲେ, ତ ସେଇଟା କ'ଣ ଆପଣ ଦେଖିବେ। ମୁଁ ତାପରେ ସାଙ୍ଗେ ସାଙ୍ଗେ ଗଲି ଆଉ କମଳା ଗୋଟେ ଖାଇଦେଲି। ମୁଁ ତ ଆଉ କିଛି ଖାଇନଥିଲି, ଛତୁଆ ଟିକେ ଖାଇଥିଲି ଆଉ କମଳା ଟିକେ ଖାଇଦେଲି। ଖାଇସାରିଲା ପରେ ସିଏ ଆପଣମାନଙ୍କୁ ଏଇ କମଳାର ଗୋଟେ ବଢ଼ିଆ ଅଛି, ଯେଉଁଟାକି ଫେସ୍ ମାସ୍କ, ସେଇଟା ଆପଣମାନଙ୍କୁ କହିବି। ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ମୁଁ କହିବି, କାହିଁକିନା ଏଇଟା ବଢ଼ିଆ ସୁନ୍ଦର ଗ୍ଲୋ କରେ ମୁହଁ। ସେଇଟା ମୁଁ କହିବି ଆପଣମାନଙ୍କୁ, ଯଦି କହିବେ କହିବି, ନହେଲେ କମେଣ୍ଟ କରନ୍ତୁ, ତାହେଲେ ମୁଁ କହିବି। ତ ମୋ ହଜବେଣ୍ଡ କ'ଣ କହିଲେ ଜାଣିଛନ୍ତି? ତ ମୁଁ ଖାଇସାରିଲା ପରେ ତାଙ୍କ ଫେଭରାଇଟ୍ ଜିନିଷର ରୋଷେଇ କରିଥିଲି ବୋଲି ମୋତେ କହିଲେ, ଆଜି ଯିବା ତିହିଡ଼ି ଦେଖିବା ପାଇଁ ଠାକୁର। ତ ମୁଁ ସାଙ୍ଗେ ସାଙ୍ଗେ ଲିପଷ୍ଟିକ୍ ମେଞ୍ଚେ ଲଗେଇଦେଲି। ଲଗେଇ ଲାଗେଇ ଦେଇକି ବାହାରି ପଡ଼ିଲି, ଆଉ କ'ଣ, ଯିବି ଠାକୁର ଦେଖିବାକୁ। ଆଉ ତାପରେ ପୁଅକୁ ବି ରେଡ଼ି କରିଦେଲି। ତାପରେ ଶାଢ଼ୀ ମାଢ଼ି ପିନ୍ଧି ପାନ୍ଧି ପକେଇଲି। ତା ବାପା ସେଇଠୁ ବୁଟ୍ ମୁଟ୍ କାଢ଼ିଦେଲେ, କହିଲେ ସନ୍ଧ୍ୟା ପୂର୍ବରୁ ପଳେଇ ଆସିବା, ଆଉ ଛୋଟ ପିଲାଟା ଯାଉଛି। ଆଉ ତାକୁ କହୁଥିଲେ ସ୍ୱେଟରଟା ପିନ୍ଧେଇକି ନେବା ପାଇଁ, କିନ୍ତୁ ମୁଁ ମନା କଲି। ମୁଁ କହିଲି ସ୍ୱେଟର ପିନ୍ଧାଅନି। ସତକୁ ସତ ସେଠି ଯାଇଛନ୍ତି, ସ୍ୱେଟର ନ ପିନ୍ଧା ହେଇଛି, ଭଲ ହେଇଛି, କାହିଁକିନା ଏତେ ଜୋରରେ କ୍ରାଉଡ଼ ହେଇଯାଇଥିଲା ଯେ ତାପରେ ଯେଉଁ ଏତେ ଗରମ। ତାପରେ ଆମେ ବାହାରିଲୁ, ଦେଖନ୍ତୁ, ଆଉ ସେ ଗାଡ଼ି ଷ୍ଟାର୍ଟ କରିଦେଲେ। ବାପା ଆସିକି ପୁଅକୁ ଧରିଥିଲେ ପାଖରେ, କାହିଁକିନା ମୁଁ ବସି ସାରିଲା ପରେ ପୁଅକୁ ବସେଇବେ ବୋଲି। ମୁଁ ଏମିତି ଗୋଟେ ଶାଢ଼ୀ ପିନ୍ଧିଦେଲେ ହଠାତ୍ ପୁଣି ଏ ଖସରା ଶାଢ଼ୀଟା ପୁଅକୁ ଧରିକି ନେବି କେମିତି, ମୁଁ ସେଇଆ ଭାବୁଥିଲି। ତ ଯାହା ହଉ, ନେଇ ନେଇକି ଆସିକି ପହଞ୍ଚିଗଲୁ। ସେ ଗାଡ଼ି ପାର୍କିଂ କରିବାକୁ ପଳେଇଗଲେ। ମୁଁ ଗଲି ସେଠି ଠାକୁର ଦେଖିବା ପାଇଁ। ଦେଖି ସାରିଲା ପରେ ମୁଁ ସବୁ ବହୁତ କିଛି ଜିନିଷ କିଣିଥିଲି। ତାପରେ ଦେଖନ୍ତୁ, ଏଠି ଠାକୁରଙ୍କୁ ଦେଖିଲି। ଏତେ ଭିଡ଼ ଥିଲା ଆଜି, ତଥାପି ଆଜି ସଂକ୍ରାନ୍ତି, ମୁଁ ତ ଆଜି କିଛି ଖାଇପାରିବିନି, କ'ଣ କରିବି? ମୁଁ ମାଆଙ୍କୁ ଏଠି ପ୍ରଣାମ କରିଦେଲି। ପ୍ରଣାମ କରିଦେଇକି ପଳେଇ ଆସିଲି। ଆଉ ମାଆଙ୍କ ବେଶ ବହୁତ ସୁନ୍ଦର ହେଇଥିଲା। ତାପରେ ତାଙ୍କ ସବୁ ଯେଉଁ ହେଇଛି ଚାରିପିଠି ସବୁ ବଢ଼ିଆ ସୁନ୍ଦର ସୁନେଲି କଲର୍ ସବୁ ଲଗା ହେଇଥିଲା ମେଢ଼। ତାପରେ ତା ବାପାକୁ ପୁଅକୁ ଧରେଇଦେଲି। ଧରେଇ ଦେଇ ସାରିଲା ପରେ ମୁଁ ଟିକେ ଗଲି, ଯାଇକି ପୁଅ ସହିତ ଗେଲ ହେଉଥିଲି।
ଗୁଡୁ।
ଗୋଳି।
ଏଇ ଏଇ ଏଇ।
ତାପରେ ମୁଁ ବହୁତ ସାରା ଫଟୋ ଉଠେଇଲି। ପୁଅର ଆଜି ମୁଡ଼୍ ପୁରା ଅଫ୍ ହେଇଯାଇଛି, କାହିଁକିନା ତା ଦେହଟା ବି ଭଲ ଲାଗୁନି ବୋଧେ ମୋତେ ଲାଗୁଛି। ନହେଲେ ବେଶୀ ଲୋକ ଦେଖିଲେ ସେ ପୁରା ଡରିଯାଉଛି ଗାଡ଼ିରେ ଆସିଲା ଯେଉଁ। ତାପରେ ତା ବାପା ନେଇଗଲେ ତା ସହିତ ଫଟୋ ଉଠାଇବା ପାଇଁ। ନେଇ ଆସିଲା ପରେ ମୁଁ କହିଲି, ଆସୁନ ଏଇଠି ଗୋଟେ ଫଟୋ ଉଠାଇବା ତମର ତାର। ଆଉ ସେ ଠିଆ ହେଇକି ବହୁତ ସାରା ଫଟୋ ଉଠେଇଲେ। ମୁଁ ଏମିତି ମେଢ଼ ଦେଖୁଥିଲି। ମେଢ଼ ବି ବହୁତ ଭଲ ସଜା ହେଇଥିଲା। ଆଉ ଆମେ ତ ଭଦ୍ରକ ଯିବୁ ବୋଲି କହୁଥିଲୁ, କିନ୍ତୁ ଭଦ୍ରକ ଏତିକିରେ ତ ଥକିଗଲୁ, ଭଦ୍ରକ କ'ଣ ଯିବୁ, ଏତେ ମେଢ଼ ଭଦ୍ରକରେ କେମିତି ବୁଲିବୁ, ସେଇଆ ଭାବୁଥିଲି ମୁଁ। ଭଲ ହେଇଛି ଯାଇନୁ। ତାପରେ ପୁଅର ମୋର ସବୁ ବସିକି ଫଟୋ ଉଠେଇଲୁ। ଆପଣମାନଙ୍କ ସହିତ ସବୁ ଫଟୋ ସେୟାର କରିବି, ଆପଣମାନେ ଦେଖିକି କହିବେ କେମିତି ହେଇଛି। ପୁଅ ସହିତ ମୁଁ ଧରିକି ଉଠଉଥାଏ ତ ମୋତେ, ତାପରେ ବାପା ପୁଅ ଉଠଉଥାନ୍ତି, ମା ପୁଅ ଉଠଉଥାଉ। ଆମେ କାହିଁକି ଉଠେଇବୁନି, କାହିଁକି କେହି ଲୋକ ନାହାନ୍ତି ଆମର ଗୋଟେ ଫଟୋ ଉଠେଇବାକୁ। ମୁଁ କହୁଥିଲି, ଏ ତାଙ୍କୁ ଲାଜ ମାଡ଼ିଲା ତାଙ୍କୁ, ଇଏ କହିଲେନି। ତାପରେ ମୁଁ ପଳେଇ ଆସିଲୁ। ତାପରେ ଦେଖନ୍ତୁ ଏସବୁ ଫଟୋ କେମିତି ହେଇଛି, ଭଲ ଲାଗୁଛି କେଉଁ କେଉଁ ଫଟୋ ଗୁଡ଼ା ଆପଣମାନେ କମେଣ୍ଟ କରିବେ। ଆଉ ତାଙ୍କର ମୋର ସବୁ ଏଇ ଫଟୋ ସବୁ ଉଠେଇଥିଲୁ। ଉଠେଇ ଉଠେଇ ସାରିଲା ପରେ ମୁଁ ଚାଲିଲି, ଚାଲ ଯିବା ମାର୍କେଟରେ ଦେଖିବା ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି, କିଣି କାଣିକି ଆଣିବା। ଆଉ କ'ଣ, ମୁଁ ତ ଆଜି କିଛି ଖାଇପାରିବିନି। ଆଉ ଗୁପଚୁପ ଗୁଡ଼ାକ ମୋତେ ଖାଲି ଟାଣୁଛନ୍ତି ଲୋଭ, କିନ୍ତୁ ଚାଟ ଗୁପଚୁପ ଡାକୁଛନ୍ତି, କିନ୍ତୁ ଆସୁନ ଖାଇବ, ଆସୁନ ଖାଉନ। ମୁଁ କହିଲି, ନା ନା, ମୁଁ ଆଜି ଖାଇବିନି, ଆଜି ସଂକ୍ରାନ୍ତି। ତାପରେ ମେଢ଼ ଗୁଡ଼ା ଦେଖନ୍ତୁ, ବାହାରେ ବଢ଼ିଆ ସୁନ୍ଦର ଦେଖାହେଉଛି। ଆଉ ତାପରେ ଆମେ ଚାଲିଲୁ। ଏ ଗାଡ଼ି ଦେଖିକି ପୁଅକୁ ମୁଁ କହୁଥିଲି, ପୁଅର ଆଜି ମନଟା ପୁରା ଦୁଃଖ।
ବସିବୁ ଗୁଡୁ, ବସିବୁ କି? ବସିବୁ କି?
ମୁଁ ଚୁପ୍ ରହିଛି ବୋଲି ବେଶୀ କହୁଛୁ ନା? ମାରିଦି ମାରିଦି ନା ଫୋନ୍ ତାକୁ ନେଇ ଆସିକି ମୋ କତିରେ ଆଣି ରଖିଦେଉଛୁ।
ତାପରେ ଆମେ ଚାଲିଲୁ। ଚାଲିକି ଦେଖିଲା ବେଳକୁ ବହୁତ ଶସ୍ତା ଜିନିଷ ସବୁ ପଡ଼ିଥିଲା। ତ ଚୁଡ଼ି ଦେଖିଲୁ, ଚୁଡ଼ି ବି କମ୍ ରେଟ୍ ଥିଲା। ମୁଁ ମୋର ଜମା ବି ଚୁଡ଼ି ନଥିଲା, ତ ମାର୍ଗଶିର ମାଣବସେଇ ବି ଚୁଡ଼ି କିଣିଲି। ତାପରେ ଦୀପ ବି ବହୁତ ସୁନ୍ଦର ହେଇଥିଲା, ଦୀପ ଦୁଇଟା କିଣିଲି ଆଉ କଳସ ପାଖରେ ଆଉ ଚଉରା ପାଖରେ ବସେଇବା ପାଇଁ। ସବୁ କିଣିକିଣି ସାରିଲା ପରେ ଆଉ ଚାଲିଲୁ, ଆଉ ଦେଖିବା କ'ଣ କ'ଣ କିଣିବା। ଆଉ ମୁଁ ଚୁଡ଼ି କିଣିକି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଚାଲ ଯିବା, ପୁଅର ରିଆକ୍ସନ୍ ଦେଖିବା। ଆଜି ବୋର୍ ହେଇଗଲାଣି ସେ ପୁରା।
ବୋରିଂ ବୋର୍ ତମେ ତ ରହୁନି ନା।
ତ ଏଇଠି ଆମର ଭିଉଅର୍ସ ଜଣେ ଦେଖାହେଲେ, ସିଏ ହେଉଛନ୍ତି ସୀମା। ସେ ବହୁତ ସାରା ଭଲ ପାଇବା ଦେଉଥିଲେ ଆଉ ପୁଅକୁ ମୋତେ ବହୁତ ଗେଲ କରିଥିଲେ। ମୁଁ ଭାବୁଥିଲି ତାଙ୍କ ସହିତ ଭିଡ଼ିଓ କରିବି, ଭାବିଲି ସେ କ'ଣ ଖରାପ ଭାବିକି କ'ଣ, ମୁଁ ସେଥିପାଇଁ କରିଲିନି। ଆଉ ସୀମା, ତୁମକୁ ବହୁତ ସାରା ଭଲ ପାଇବା ମୋ ତରଫରୁ ମୋ ଭିଡ଼ିଓ ଦେଖୁଥିବାରୁ। ତ ସେଇଠୁ ଆମେ ତ ଜାଣିଥିବା ଝିଅମାନେ କ'ଣ, 20 ଟଙ୍କା, 10 ଟଙ୍କିଆ, 5 ଟଙ୍କିଆ ଦେଖିଲା ମାନେ ଆମେ ଦୌଡ଼ିଯିବୁ। ଆମେ ମିଡ଼ିଲ୍ କ୍ଲାସ୍ ଲୋକ ବା, ଜାଣିନାହାନ୍ତି ଆପଣ। ଆମେ 5 ଟଙ୍କା 2 ଟଙ୍କା ଦେଖିଲା ମାନେ ଦୌଡ଼ିବୁ। ସେଇଠି ତ ଭିଡ଼ ଆଉ ସବୁ। ଆଉ ଲାଷ୍ଟକୁ ମୁଁ ବି କିଣି ଆଣିଥିଲି କିଛି। ଆଉ ମୋତେ ଟିକେ ଦରକାର ଥିଲା ଆମର ଲେମ୍ବୁ ଚୁପୁଡ଼ା, ତା ସହିତ ଗୋଟେ ପ୍ଲେଟ୍ ଗୋଟେ ନେଇ ଆସିଥିଲି। ପୁଅର ଗୋଟେ 20 ଟଙ୍କା ଖେଳଣା ନେଇ ଆସିଥିଲି। ଏଇ ଖେଳଣାଟା ଆଣିବି ବୋଲି କହୁଥିଲି, ତା ବାପା ମନା କଲେ। ତାପରେ ମୁଁ ତ କିଛି ଖାଇପାରିବିନି ବୋଲି ମୋ ମନଟା ଭାରି ଦୁଃଖ ହେଇଯାଇଥିଲା। ତାପରେ ଆମେ କିଣାକିଣି ସାରିକି ଆସିକି ଦେଖିଲା ବେଳେ ବଢ଼ିଆ ସୁନ୍ଦର ଲାଇଟ୍ ଜଳିକି କେତେ ଆହୁରି ବଢ଼ିଆ ଲାଗୁଥିଲା ମେଢ଼ ଗୁଡ଼ାକ। ସମସ୍ତେ ଫଟୋ ଉଠାଉଥିଲେ। ମୁଁ କହିଲି, ରୁହ ରୁହ, ଆମେ ଆସିଛନ୍ତି ଦିନ ବେଳେ, କ'ଣ ଆମେ ଲାଇଟ୍ରେ ଫଟୋ ଉଠେଇବାନି? ଚାଲ ଠିଆ ହୁଅ, ମୁଁ ଲାଇଟ୍ରେ ଫଟୋ ଉଠାଉଛି। ଆଉ ପୁଅ ତ ତାର ପୁରା ଏକ୍ସାଇଟେଡ଼୍ ଯେତିକି ସେତିକି ପୁରା ଆଶ୍ଚର୍ଯ୍ୟ ମଧ୍ୟ, କ'ଣ ହେଇଛି ଏସବୁ, ଆଉ ଏସବୁ ଲୋକ କ'ଣ ପାଇଁ ଏତେ ଭିଡ଼, ସେ କିଛି ଜାଣିପାରୁନି। ତାପରେ ମୁଁ ଦୁଇଟା ଫଟୋ ଉଠେଇଦେଲି। ସେ ତାପରେ ଗଲେ ଗାଡ଼ି ଆଣିବା ପାଇଁ। ମୋର ଭାରି ଇଚ୍ଛା ଥିଲା ମଥୁରା କେକ୍ ଖାଇବାକୁ, କାରଣ ସେଇଟା ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ହୁଏ ସବୁ ଜିନିଷ ସବୁ, ସେଇ ଜିନିଷ ସେଇଠି ବିକ୍ରି ହେଉଥାଏ, କିନ୍ତୁ ସେଇଟା ମିଳିଲାନି। ଫାଇନାଲି ମୋତେ ମିଳିଗଲା। ତ ତାପରେ ମୁଁ ଲଙ୍କା ଚପ୍ ଖାଇଦେଲି, ମଥୁରା କେକ୍ ଖାଇଲିନି। ସେମିତି ଭଲ ଲାଗୁଥିଲା ଦେଖିବାକୁ। ତ ଲଙ୍କା ଚପ୍ର ବାସ୍ନା, ଗରମ ଗରମ ଛଣା ହେଇଥିଲା, ମୁଁ ଲଙ୍କା ଚପ୍ ଦୁଇଟା ଖାଇ ଦେଇଥିଲି। ତ ଲଙ୍କା ଚପ୍ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ସେ ସସ୍ ଲଗେଇ ଦେଇଥିଲେ, ମୁଁ ଖାଇଲି। ତା ବାପା କହିଲେ, ସେ ଖାଇଲେନି। ତାପରେ ମୁଁ ଖାଇସାରିଲା ପରେ ପୁଅକୁ ନେଇ ପଳେଇ ଆସିଲି। ଚାଲିଲୁ ଘରକୁ। କିନ୍ତୁ ବାପାଙ୍କ ପାଇଁ କିଛି ନେବିନି ଭାବିଥିଲି। କହିଲେ କ'ଣ ନେବି କ'ଣ ନେବି ଭାବୁଥିଲି। ତାପରେ ଦେଖିଲା ବେଳକୁ ମୁଁ ଭାବିଲି ଏଠି ନେଇଯାଉଛି ଆମର ଯେଉଁ ସିଝା ମକା, ସିଝା ମକା ନେଇଯାଇଥିଲି। ଆଉ ସିଝା ମକାର ଦୁଇଟା ନେଇଥିଲି। ମୁଁ କହିଲି ବାପାଙ୍କର ଗୋଟେ, ମୋର ଗୋଟେ ଖାଇବ। ଆଉ ଆସିକି ଦେଖିଲା ବେଳକୁ ପୁଅ ପୁରା ଶୋଇ ପଡ଼ିଥିଲା, ଏତେ ଟାୟାର୍ଡ଼ ହେଇଯାଇଥିଲା ସେ ଯେ ଆଉ ଆଇଲା ଥଣ୍ଡା ପବନରେ ସେ ପୁରା ଟାୟାର୍ଡ଼ ହେଇଥିଲା। ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ତାପରେ ମୋ ଜିନିଷପତ୍ର ସବୁ ଦେଲି ବାପାଙ୍କୁ। ମୁଁ ଟିକେ ଆଣିକି ଦେଲି ସେ ଯେଉଁ ଆଣିଥିଲି ସିଝା ମକା।
ବାପା ଖାଇ କହିଲେ, ମୁଁ ଏତେ ଗୁଡ଼େ ଖାଇପାରିବିନି, ତୁ ମୋତେ ଖଣ୍ଡେ ଦେ। ତ ବାପା ଖଣ୍ଡେ ଖାଇଲେ, ଆଉ ଖଣ୍ଡେ ମୁଁ ଖାଇଦେଲି। ଆପଣମାନଙ୍କୁ ମୋ ମିନି ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ବାଏ, ଭଲରେ ରୁହନ୍ତୁ। ଟୁଣଟୁଣୁ।